ବିଶ୍ୱର କଲ୍ୟାଣ ନିମନ୍ତେ ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପୀନାଥପୁର ସ୍ଥିତ ସିଦ୍ଧ ମହାବୀର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ଦେବରାଜ ଆବାଲ୍ୟ ବ୍ରହ୍ମଚାରୀ ମହାରାଜାଙ୍କ ସ୍ମୃତିରେ ବିଶ୍ୱ କଲ୍ୟାଣ ବିଷ୍ଣୁ ମହାଯଜ୍ଞ 3 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗୁରୁବାର ଏକ ବିରାଟ ଶୋଭାଯାତ୍ରା କରି ଅଷ୍ଟଶମ୍ଭୁ ମନ୍ଦିର ପାଖ ପୁଷ୍କରିଣୀରୁ ଶତାଧିକ ମହିଳା ଶ୍ରଦ୍ଧାଳୁମାନେ କଳସ ଶୋଭାଯାତ୍ରାରେ ବାହାରିଥିଲେ। ଶନିବାର ସନ୍ଧ୍ୟା ସମୟରେ ବିଶ୍ୱ କଲ୍ୟାଣ ବିଷ୍ଣୁ ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପାଦନ କରାଯାଇଥିଲା। ଆୟୋଜିତ ହୋଇଥିବା ଉକ୍ତ ପବିତ୍ରମୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମନ୍ଦିର ପୂଜକ ବାବା ରବିନାରାୟଣ ଏକାଦଶିଆ ଏବଂ ହନୁମାନ ମନ୍ଦିର ପରିଚାଳନା କମିଟିର ସଦସ୍ୟ ସନ୍ତୋଷ ସାହୁ, କାହ୍ନୁ ଚୌହାନ, ନିରଞ୍ଜନ ମାଝୀ, ଯୋଗେଶ ବେହେରା, ଧୀର ଜେନା ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯୋଗଦାନ କରି ଯଜ୍ଞ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।